ଧାମନଗର ବ୍ଲକସ୍ଥ ହସନାବାଦ ପଞ୍ଚାୟତ ଗୋପବନ୍ଧୁ ନଗର ୟୁଥ୍ କ୍ଲବ ଆନୁକୂଲ୍ୟରେ ଏକ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 17/12ରେ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଛି। ଆଜିର ଏହି ଉଦଯାପିତ ତଥା ଫାଇନାଲ ମ୍ୟାଚ୍ରେ ପାଇନର କ୍ରିକେଟ କ୍ଲବ ପୁରୀ ସହ 11 ଷ୍ଟାର ଯାଜପୁର ଟିମ୍ ସହ ମୁକାବିଲା ହୋଇଥିଲା। ଆଜିର ଖେଳରେ ପ୍ରଥମେ ପୁରୀ ପାଇନର ଟିମ୍ ନିର୍ଦ୍ଧାରିତ 25 ଓଭରରେ 9 ୱିକେଟ୍ ବିନିମୟରେ 112 ରନ ସଂଗ୍ରହ କରିଥିଲେ। ଏହାର ଜବାବରେ ଯାଜପୁର 11 ଷ୍ଟାର ଟିମ୍ 4 ୱିକେଟ୍ରେ 14.4 ଓଭରରେ ଲକ୍ଷ୍ୟ ପୂରଣ କରି ଜୟଲାଭ କରିଛି। ଖେଳ ଶେଷରେ ଉଭୟ ବିଜେତା ଓ ପରାଜିତ ଦଳକୁ ଟ୍ରଫି ପ୍ରଦାନ କରିବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗୋପବନ୍ଧୁ ନଗର ୟୁଥ୍ କ୍ଲବ ସଭାପତି ଦେବାଶିଷ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ଆଇନଜୀବୀ ନିରାକର ଜେନା, ସମ୍ମାନିତ ଅତିଥି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ଦେବାଶିଷ ସାମଲ, ଧୂସୁରୀ ଜୋନ୍ ଜିଲ୍ଲା ପରିଷଦ ପ୍ରଦୀପ ମଲ୍ଲିକ, ହସନବାଦ ସରପଞ୍ଚ ଅଜୟ କୁମାର ମଲ୍ଲିକ, ଧାମନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରମୋଦ କୁମାର ଦାସ ଯୋଗ ଦେଇଥିଲେ। ଅତିଥି ପରିଚୟ ଗୋପବନ୍ଧୁ ନଗର ୟୁଥ୍ କ୍ଲବ ସମ୍ପାଦକ ମିହିର କୁମାର ମଲ୍ଲିକ ପ୍ରଦାନ କରିଥିବା ବେଳେ ରାଜେଶ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେତା ଦଳଙ୍କୁ ମୁଖ୍ୟ ଅତିଥି ଟ୍ରଫି 25,000 ଟଙ୍କା ପ୍ରଦାନ କରିଥିଲା ବେଳେ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 15,000 ଟଙ୍କା ଜିଲ୍ଲା ପରିଷଦ ପ୍ରଦୀପ ମଲ୍ଲିକ ପ୍ରଦାନ କରିଥିଲେ। ଯଦିବା କ୍ରିକେଟ ଖେଳ ଏକ ବ୍ୟୟବହୁଳ ଖେଳ, ତଥାପି ଏଠାରେ ହାର ମାନିଛି ଅର୍ଥ। ଗୋପବନ୍ଧୁ ନଗର ଯୁବ ସଂସଦ ସଭ୍ୟମାନଙ୍କ ଚେଷ୍ଟା ଫଳରେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବା ସହ ସନ୍ଧ୍ୟାରେ କଟକ ମେଲୋଡ଼ି ଦଳ ଦ୍ୱାରା ମେଲୋଡ଼ି କାର୍ଯ୍ୟକ୍ରମ କରିବାରେ ସଫଳ ହୋଇପାରିଛି। ଅପରାହ୍ନ ଲାଇଭ୍ ପରିବାର ତରଫରୁ ଏହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି।
ସାର୍, ଆପଣ ପରିଚୟ?
ମୁଁ ସରପଞ୍ଚ, ହସନାଥ ଗ୍ରାମ ପଞ୍ଚାୟତ, ଅଜୟ ମଲ୍ଲିକ।
ଆଜି ଆପଣଙ୍କ ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି।
ଆଜ୍ଞା।
ଏହା ଏକ ବ୍ୟୟବହୁଳ ଖେଳ।
ଆଜ୍ଞା।
ନିଶ୍ଚିତ ରୂପେ ଏଇଟା ଜିଲ୍ଲା ସ୍ତର ଯେତେବେଳେ ଖେଳ ହେଉଛି, ଅର୍ଥ କୋଉଠୁ ଆସୁଛି?
ଏଇଟା ଦେଖନ୍ତୁ, ଇଏ ହେଉଛି ଜିଲ୍ଲାସ୍ତରୀୟ ଯେଉଁ କ୍ରିକେଟ ପ୍ରତିଯୋଗିତା ହେଉଛି, ଅର୍ଥ ତ ବହୁତ ଆବଶ୍ୟକ, କିନ୍ତୁ ଗୋପବନ୍ଧୁ ନଗର ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଯେତିକି ଆମର ମେମ୍ବର ଅଛନ୍ତି, ମୁଁ ସରପଞ୍ଚ ହିସାବରେ ଜାଣିଛି, ସେ ପିଲାମାନଙ୍କୁ ଏତେ ମାନେ ପରିଶ୍ରମ କରି ଏତେ 8-10 ଦିନ ହେଲା ଖେଳଟିକି ପରିଚାଳନା କରୁଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ସେଇମାନଙ୍କର ଆର୍ଥିକ ସହାୟତା ଏବଂ ସଞ୍ଜୀବ ହିରୋ ଭଦ୍ରକ ତାଙ୍କର କିଛି ଆର୍ଥିକ ସହାୟତା ଏବଂ ଜିଲ୍ଲା ପରିଷଦ ଧୂସୁରୀ ଏବଂ ମୁଁ ସରପଞ୍ଚ ହିସାବରେ କିଛି ଆର୍ଥିକ ସହଯୋଗ କରିଥିବାରୁ ଖେଳଟି ଆଜି ସୁଚାରୁ ରୂପେ ପରିଚାଳିତ ହେଉଛି।
ଆଜି ଗୋପବନ୍ଧୁ ନଗର ୟୁଥ୍ କ୍ଲବ୍ ଆନୁକୂଲ୍ୟରେ ଆଜି 2024 ମସିହା ବୈତରଣୀ କପ୍ର ଫାଇନାଲ୍ ମ୍ୟାଚ୍। ଫାଇନାଲ୍ ମ୍ୟାଚ୍ରେ ଆଜି ଯାଜପୁର ଏବଂ ପୁରୀ ମଧ୍ୟରେ ଚିତ୍ତାକର୍ଷକ ଖେଳ ହେଉଛି। ଆମ ପାଖରେ ଅଛନ୍ତି ସରପଞ୍ଚ ଅଜୟ ମଲ୍ଲିକ ଏବଂ ଆମ ପାଖରେ ସମିତି ସଭ୍ୟର ଆମର ଯିଏ ଅଛନ୍ତି ତାଙ୍କର ପ୍ରତିନିଧି ଏବଂ ଏଠି ଅଛନ୍ତି ହଜାର ହଜାର ଆପଣ ଦର୍ଶକ। ଆପଣମାନେ ଜାଣିପାରୁଥିବେ, ଏଇଟା ବହୁତ ଦିନ ଧରି ବୈତରଣୀ କପ୍ ହସନାବାଦ ଠାରେ ଆରମ୍ଭ ହେବାକୁ ଚାଲିଛି। ଯାହା ହଉ, ଆଜିର ଫାଇନାଲ୍ ମ୍ୟାଚ୍, ଏଇ ଫାଇନାଲ୍ ମ୍ୟାଚ୍ରେ ବିଶେଷ କରି ଏଇ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଉଦଯାପନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ତାଙ୍କୁ ମୋର ଆଶୀର୍ବାଦ ରହିବ, ଏଇ ଖେଳଟା ଯେମିତି ସବୁଦିନ ପାଇଁ କଣ୍ଟିନ୍ୟୁ କରିବ। ଗୋଟେ ବୟସ ଆସେ, ସମସ୍ତେ କରନ୍ତି, ତାପରେ ଛାଡ଼ି ଦିଅନ୍ତି, କିନ୍ତୁ ମୋର ତାଙ୍କ ପ୍ରତି ଆଶୀର୍ବାଦ ରହିବ ଏବଂ ଖେଳଟା ଯେଭଳି ଭାବରେ ଗୋଟେ କଣ୍ଟିନ୍ୟୁ କରିବ, ସେ ପ୍ରୋସେସ୍ରେ ମୁଁ ତାଙ୍କୁ ଉପଦେଶ ଦେବି।
ସାର୍, ଆପଣ ପରିଚୟ?
ଅଭିଳାଷ ରାଉତରାୟ, କ୍ୟାପ୍ଟେନ୍ 11 ଷ୍ଟାର।
ଆଜି ଯୋଉ ଟୁର୍ଣ୍ଣାମେଣ୍ଟ ହଉଥିଲା, ଏଠି ଆପଣ ଜୟଲାଭ କରୁଛନ୍ତି, କଣ କହିବେ ଆପଣଙ୍କ ଟିମ୍ ବାବଦରେ?
ନା, ଜିତିଲୁ, ଭଲ ଲାଗିଲା। ପାଖାପାଖି 15 ବର୍ଷ ପରେ ଆମେ ଟୁର୍ଣ୍ଣାମେଣ୍ଟରେ ଆଉ ଥରେ ଚମ୍ପିୟନ ହେଲୁ। 15 ବର୍ଷ ପୂର୍ବରୁ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା, ଆମେ ଚମ୍ପିୟନ ହେଇଥିଲୁ।
ଆଜିର ଯୋଉ ଖେଳ, ଯୋଉ ଆୟୋଜକ, ଯୋଉ କ୍ଲବ ଆୟୋଜନ କରିଛି, କଣ କହିବେ ଏ ବାବଦରେ?
ବହୁତ ଆୟୋଜନ କମିଟି ବହୁତ ଧନ୍ୟବାଦ ଦେବି, ସେ ଆମକୁ ଖିଆଲ ପକେଇକି ଡାକିଥିବାରୁ। ଆଉ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଲାଗିଲା। ଆଉ ଟିକେ ଲୋ ସ୍କୋରିଂ ମ୍ୟାଚ୍ ହେଲା ଆମ, ଆଉ ଟିକେ ଅଧିକା ସ୍କୋର ହେଇଥିଲେ ଲୋକଙ୍କ ପାଇଁ ବହୁତ ଭଲ ମ୍ୟାଚ୍ ଦେଖିବାର ସୁଯୋଗ ମିଳିଥାନ୍ତା।
ହସନାବାଦ ଧାମନଗରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।